ଆକାଶରୁ ଖସିଲା ମାଛ, ଅନ୍ଧାର ହୋଇଗଲା ପୂରା ଅଞ୍ଚଳ। ଭୟଭୀତ ହେଲେ ଅଞ୍ଚଳ ବାସିନ୍ଦା। ଆକାଶରୁ ଖସିଛି ଏକ ମାଛ, ଯେଉଁ ମାଛ କି ଖସିବା କାରଣରୁ କିଛି ଘଣ୍ଟା ପାଇଁ ଅନ୍ଧାର ହୋଇଗଲା ସ୍ଥାନୀୟ ଅଞ୍ଚଳ। ଗତ ଶନିବାର ଏଭଳି ଏକ ଘଟଣା ଘଟିଛି ଆମେରିକାର ନ୍ୟୁଜର୍ସି ସହରର ସେର୍ଭିଲ ଅଞ୍ଚଳରେ। ଶନିବାର ଦିନ ସେର୍ଭିଲରେ ବିଜୁଳି କଟିଯାଇଥିଲା, ଯାହାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୂରା ଘଟଣାଟି ସେର୍ଭିଲ ପୋଲିସଙ୍କ ଫେସବୁକ୍ ପେଜରେ ପୋଷ୍ଟ କରାଯାଇଥିଲା। ଉକ୍ତ ଅଞ୍ଚଳର 2100 ବାସିନ୍ଦାଙ୍କୁ ଅନେକ ସମୟ ଧରି ଅନ୍ଧାରରେ ରହିବାକୁ ପଡ଼ିଥିଲା। ନ୍ୟୁଜର୍ସି ସହରର କିଛି ସରକାରୀ ଅଧିକାରୀ ଏ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଏକ ଶିକାରୀ ପକ୍ଷୀ ଉଡ଼ୁଥିବା ସମୟରେ ତା ପଞ୍ଝାରୁ ମାଛଟିଏ ଖସି ପଡ଼ିଥିଲା, ଯାହାକି ଯାଇ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଲା। ଏଠାରେ ଟ୍ରାନ୍ସଫର୍ମରଟି ଫାଟି ଯାଇଥିଲା। ଫଳରେ ସେହି ଅଞ୍ଚଳକୁ କିଛି ଘଣ୍ଟା ପାଇଁ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଥିଲା। ଶିକାରୀ ପକ୍ଷୀଟିର ପଞ୍ଝାରୁ ଖସିଥିବା ମାଛଟି ପାଇଁ ଟ୍ରାନ୍ସଫର୍ମର ଫାଟି ନଷ୍ଟ ହୋଇଥିଲା। ସେର୍ଭିଲ ପୋଲିସ ଫେସବୁକ୍ ପେଜରେ ଏ ସମ୍ବନ୍ଧରେ ସୂଚନା ଦେଇଛି। ଅନ୍ୟପଟେ Jersey Central Power and Light report ଅନୁଯାୟୀ, ସେହି ଟ୍ରାନ୍ସଫର୍ମର ଉପରୁ ଏକ ମାଛ ମିଳିଛି। ମାଛଟି ପାଇଁ ଟ୍ରାନ୍ସଫର୍ମରଟି ଫାଟି ଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏଠାରେ ପୋଲିସ ଟ୍ରାନ୍ସଫର୍ମର ଉପରେ ମାଛଟି କେଉଁଠୁ ଆସିଲା ତାହା ସ୍ପଷ୍ଟ କରିଛି। ଟ୍ରାନ୍ସଫର୍ମର ଉପରେ ମାଛଟି ପକାଇଥିବା ପକ୍ଷୀଟି ଏକ ଶିକାରୀ ପକ୍ଷୀ ଥିବା ନେଇ ସନ୍ଦେହ କରାଯାଉଛି, ଯାହାକୁ ସମୁଦ୍ର ବାଜ ବା ସି ହକ୍ ବୋଲି କୁହାଯାଏ। ଆହୁରି ପୁଣି ଏଠାରେ ପୋଲିସ ସେହି ସନ୍ଦିଗ୍ଧ ପକ୍ଷୀଟିର ଏକ ସ୍କେଚ୍ ଜାରି କରିବା ସହ କ୍ରାଇମ୍ ସିନ୍ ପ୍ରସ୍ତୁତ କରିଛି। ଶିକାରୀ ପକ୍ଷୀଟିର ଗତିବିଧିକୁ କିଛି ବ୍ୟକ୍ତି ଲକ୍ଷ୍ୟ କରିଥିବା କଥା କୁହାଯାଇଛି। ତେବେ ସରକାରୀ ଅଧିକାରୀମାନେ ପକ୍ଷୀଟି ନିଜେ ଶିକାର କରିଥିବା ମାଛଟିକୁ ଭୁଲ ସ୍ଥାନରେ ପକାଇ ଦେଇଥିବା କଥା କହି ପରିହାସ ମଧ୍ୟ କରିଛନ୍ତି। Bureau report, Nandighosh digital.